ସମ୍ପର୍କ ମଧ୍ୟରେ ସେହି ସମ୍ପର୍କ ସବୁଠାରୁ ଭଲ ହୋଇଥାଏ, ଯିଏ କୌଣସି ଭୁଲ କରିସାରିବା ପରେ ଟିକେ ହସି ଓ ଟିକେ କ୍ଷମା ମାଗି ପୂର୍ବପରି ହୋଇଯାଇଥାଏ। ଯେଉଁମାନେ ଆପଣଙ୍କୁ ଦେଖି ଜଳୁଥାନ୍ତି, କଦାପି ସହିପାରିନଥାନ୍ତି, ତାଙ୍କୁ ଘୃଣା କେବେ ବି କରିବେନି, କାରଣ ସେ ତ ସେହି ଲୋକ ଯିଏ ବୁଝିପାରିଥାନ୍ତି କି ଆପଣ ସମସ୍ତଙ୍କ ଠାରୁ ବହୁତ ଭଲରେ ଅଛନ୍ତି, ବେହେତର ବୋଲି। ଯେବେ ସମୟ ଆପଣଙ୍କ ବିପରୀତରେ ଚାଲିଥାଏ, ତ ଶାନ୍ତ ରହିବା ସବୁଠାରୁ ଭଲ ହୋଇଥାଏ। ଯାହା ହେବାର ଥିବ ତାହା ତ ହୋଇକି ରହିବ, ଯାହା ନ ହେବାର ଥିବ ତାହା କଦାପି ହେବ ନାହିଁ। ଏହିପରି ବିଚାର ଯାହା ବୁଦ୍ଧିରେ ଥିବ ନା, ସେମାନଙ୍କୁ କେବେ ଚିନ୍ତା ହଇରାଣ କରିନଥାଏ, କେବେ ବି କୌଣସି ବାଧାବିଘ୍ନ ଆଣିବା ପାଇଁ ଦେଇନଥାଏ। ଗୀତାରେ ଲେଖା ଅଛି, ଯେବେ ଭକ୍ତିରେ ମନ ଲାଗିଯାଏ ତେବେ ବୁଝିଯିବ ଆପଣ ଭଗବାନଙ୍କୁ ନୁହେଁ, ଭଗବାନ ଆପଣଙ୍କୁ ବାଛି ନେଇଛନ୍ତି। କେହି କିଛି ବି କୁହନ୍ତୁ, ନିଜକୁ ଶାନ୍ତ ରଖ। ତୁମେ ଶାନ୍ତ ରଖିବାଠୁ ଆଉ କିଛି ଭଲ ମେଡ଼ିସିନ ଏ ସଂସାରରେ ନାହିଁ। ଖରା କେତେ ବି ଜୋର ହେଉନା କାହିଁକି, କେବେ ଦେଖିଛନ୍ତି କେଉଁଠାରେ କି ଖରା ସମୁଦ୍ରକୁ ଶୁଖେଇ ପାରିଛି ବୋଲି? କାନ ଭରିବା ବ୍ୟକ୍ତିଙ୍କ ଠାରୁ ସର୍ବଦା ଯେତେ ପାରିବେ ସାବଧାନ ହୋଇ ରହିବେ, କାରଣ ତାହା ଭଲ ଭଲ ସମ୍ପର୍କକୁ ବି ବିଗାଡ଼ିକି ରଖିଦିଏ। କାହା ସହ ଦୁଃଖ ବାଣ୍ଟିବା ବି ଗୋଟେ ପ୍ରକାର ସୁଖ ହୋଇଥାଏ। ଯୋଗ୍ୟତା କର୍ମରୁ ଜନ୍ମ ନେଇଥାଏ। ଜନ୍ମ ବେଳେ ସମସ୍ତେ ଶୂନ୍ୟହସ୍ତ ହୋଇଥାନ୍ତି, ଶୂନ୍ୟ ହୋଇ ଏ ସଂସାରକୁ ଆସିଥାନ୍ତି, କିନ୍ତୁ ନିଜର କର୍ମ ବଳରେ ସେ ସବୁକିଛିକୁ ନିଜ ହାତ ମୁଠାରେ ରଖିପାରିଥାନ୍ତି। ସେ ଯାହା ଚାହାନ୍ତି ସେଇ ଜାଗାରେ ସେ ପହଞ୍ଚି ପାରିଥାନ୍ତି। ଯିଏ କଥା କହିନଥାଏ ଆଉ ସେଇ କୁକୁରଠାରୁ ଯିଏ ଭୁକି ନଥାଏ, ସେମାନଙ୍କ ଠାରୁ ସାବଧାନ ରହିବେ। ଏହି ଜଗତରେ ସତ୍ୟଠାରୁ ବି ବଡ଼ ସତ୍ୟ ପ୍ରେମ ହୋଇଥାଏ, ଆଉ ଯାହା ପ୍ରତି ପ୍ରେମ ଥାଏ ନା, ତା ପ୍ରତି ଅସତ୍ୟ ହେବାଟା ବହୁତ କଷ୍ଟକର ସାଧ୍ୟ ହୋଇଯାଏ। ପୁରା ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି କାହାର ଜାଣନ୍ତି କି? ଏହି ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି ହସ ଆଉ ଲୁହର। ଏହି ଦୁଇ ଜଣଙ୍କର କେବେ ହେଲେ ଏକା ସହିତ ମିଳନ ହୋଇନଥାଏ, ତାହା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ଯେତେବେଳେ ଏହି ଦୁହେଁ ଏକାଠି ମିଶି ଯାଇଥାନ୍ତି, ସେ ସମୟ ସବୁଠାରୁ ସୁନ୍ଦର ହୋଇଥାଏ। ସେପରି ମୁହୂର୍ତ୍ତ କାଶ କୋଉ ମଣିଷ ଜୀବନରେ କ୍ୱଚିତ୍ ଆସିଥାଏ। ଆଉ ଯଦି ବି କାହା ଜୀବନରେ ସେମିତି ଆସୁଛି, ତ ତାକୁ ସମସ୍ତଙ୍କ ଠାରୁ ଲୁଚେଇ ନୁହେଁ, ସମସ୍ତଙ୍କୁ ଜଣେଇ ତାକୁ ଖୁସିରେ ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ଯେବେ ସମୁଦ୍ରକୁ ଆସି ମୁଁ ସାରିଛି, ତ ତୋଫାନକୁ କ'ଣ ପାଇଁ ଡରିବି? ପ୍ରଭୁ, ତୁମ ରାସ୍ତା ବଡ଼ ସିଧା ଆଉ ଉଲଝା ହୋଇକି ରହିଥାଏ। ବୁଦ୍ଧିରେ ଯଦି ମୁଁ ଚାଲିବି ତ ଉଲଝା, ଆଉ ଭକ୍ତିରେ ଚାଲିଲେ ବଡ଼ ସିଧା। ବିଚାରରେ ଚାଲିଲେ ବହୁତ ଦୂର ଯାଏଁ ଚାଲିବି, କିନ୍ତୁ ତୁମ ସହ ମୁଁ ଯଦି ସେଇ ଭାବ ଟିକିଏରେ ଚାଲିବି, ତ ବହୁତ ପାଖରେ ମୁଁ ତୁମକୁ ପାଇପାରିବି। ଯେଉଁଦିନ ଏହା ବୁଝିପାରିବ କି ସାମ୍ନାବାଲା ଭୁଲ ନୁହେଁ, କେବଳ ତାର ବିଚାର ସର୍ବଦା ଅଲଗା ହୋଇଥାଏ, ସେହିଦିନ ଜୀବନରେ ସବୁ ଦୁଃଖ ତୁମର ଦୂର ହେଇଯିବ। ମନୁଷ୍ୟଠାରୁ ମନୁଷ୍ୟକୁ ଦୂର କରିବା ପ୍ରଥମ କାରଣ କିଏ ଜାଣନ୍ତି? ନିଜର ଜିହ୍ୱା, ଯାହାଦ୍ୱାରା କି ଆପଣ କଥା କହିବା ଶିଖିଛନ୍ତି। ଯିଏ ନ ଚାଲିଲେ ଆପଣ କିଛି କହିପାରିବେନି କାହାକୁ, ସିଏ ହିଁ ପ୍ରକୃତରେ ମଣିଷକୁ ମଣିଷ ଠାରୁ ଅଲଗା କରିବାରେ ସାହାଯ୍ୟ କରେ। ଆଉ ଦ୍ୱିତୀୟ କାରଣ ହେଉଛି ମନି। ମନି ସମ୍ପର୍କ ଦେଖେନି, ସେ ତ କେବଳ ଏଠି ଦେଖେ ମୁଁ ଉପରକୁ କିପରି ଉଠିବି, ଏ ସାରା ସଂସାରରେ ମୁଁ ଏକା ସକ୍ସେସ୍ କିପରି ଭାବରେ ହେବି? ଏମିତି ହେଲେ ସମ୍ପର୍କ କେବେ ହେଲେ ଗଢ଼ି ଉଠିବନି, ବରଂ ଭାଙ୍ଗିଯିବ। ସମ୍ପର୍କ ତୁଲେଇବା ପାଇଁ ବୁଦ୍ଧି ନୁହେଁ, ହୃଦୟର ପରିଷ୍କାର ହେବା ବହୁତ ଆବଶ୍ୟକ। ସତ୍ୟ କହୁଛ ତ ସ୍ପଷ୍ଟ ହୋଇ କୁହ, ସତ୍ୟ କହୁଛ ତ ମୁହଁରେ କୁହ। ଯିଏ ମନରେ ଯିଏ ଡରିବ ସେ ଠିକ୍ ବୁଝିପାରିବ, ଯିଏ ପର ସେ ଏ ଗହଳି ଛାଡ଼ି ଚାଲିଯିବ। ପରମାତ୍ମା ତୁମକୁ ଦେବେ ଯାହା ଜରୁରୀ ତୁମ ପାଇଁ, ତାହା ସେତେବେଳେ ଦେବେ ଯାହା ତୁମ ପାଇଁ ଦରକାର ଯେତେବେଳେ। ତୁମ ହଡ଼ବଡ଼ିରେ କିଛି ହେବ ନାହିଁ, କୌଣସି ପ୍ରକାର ଫଳ ବି ଫଳିବ ନାହିଁ। ସେଇଥିପାଇଁ ଅପେକ୍ଷା କରିବା ଶିଖ। ସତ୍ୟ କେବେ କୁହେ ନାହିଁ କି ମୁଁ ସତ୍ୟ ବୋଲି, କିନ୍ତୁ ମିଛ ସର୍ବଦା କହିଥାଏ କି ମୁଁ ହିଁ ଏ ଦୁନିଆରେ କେବଳ ଏକୁଟିଆ ସତ୍ୟ। କାହାର ମନ ଆଉ ମୌନ ଖୁବ୍ କମ୍ ଲୋକ ବୁଝିପାରିଥାନ୍ତି। ମନ ବୁଝିବାର ଲୋକ ବହୁତ କମ୍। ଫିର୍ ବି ଯଦି ଜଣେ ମନ ବୁଝିନିଏ ନା, ତା ମନ ଭିତର ଆଉ ମୁହଁର ମୌନତାକୁ ବୁଝିବା ତା ପାଇଁ କଷ୍ଟକର ହୋଇଯାଏ। ଚିନ୍ତାଧାରା ସଫା ତ ଏହା ସତ୍ୟ, ଈଶ୍ୱର ଆପଣଙ୍କ ପାଖରେ ପହଞ୍ଚି ପାରିବେ। କିନ୍ତୁ କେବଳ ଚିନ୍ତାଧାରା ସଫା କରିଲେ ହେବ ନାହିଁ, ଚିନ୍ତାଧାରା ସହିତ ତୁମେ କରୁଥିବା କର୍ମ ବି ସତ୍ୟ ହେବା ଦରକାର। ତୁମେ ଚାଲୁଥିବା ପ୍ରତ୍ୟେକ ଷ୍ଟେପ୍ ସତ୍ପଥରେ ହେବା ଦରକାର। ତେବେ ଈଶ୍ୱର କିଛି ନା କିଛି ରୂପରେ, କାହା ନା କାହା ରୂପରେ କିଛି ନେଇ ତୁମ ପାଖକୁ ସାହାଯ୍ୟ କରିବା ପାଇଁ ଆସିବେ। କେବେ ହେଲେ ତୁମକୁ ବିପଦରେ ପକାଇବା ପାଇଁ ସେ ଦେବେନି। ତେଣୁ ସମସ୍ତେ ମନରେ ଭକ୍ତି ରଖ, ଭଗବାନଙ୍କୁ ସମର୍ପି ହୋଇଯାଅ। ଯଦି ପାରୁଛନ୍ତି ତେବେ ଜୀବନରେ କେବଳ ସତ୍କର୍ମ କର, ସତ୍ ମାର୍ଗରେ ଚାଲ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।